ଆଜି ଆମ କଲେଜରେ କିଛି କେକ୍ ବନେଇବାର କିଛି ପ୍ରୋସେସ୍ ଥିଲା। ବର୍ତ୍ତମାନ ତାକୁ ମୁଁ ସେ କେକ୍ ବନାକୁ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ସେ ବିଷୟରେ ସେ ଭିଡ଼ିଓଟା ଦେଖିବି, କେତେ ଇକ୍ୱିପମେଣ୍ଟରେ କ'ଣ ଲାଗିଛି, ସବୁ ପ୍ରକାରର ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ଇକ୍ୱିପମେଣ୍ଟ ଲାଗୁଛି ଆଉ କ'ଣ ବି ଦରକାର ହେଉଛି। ଏଇଟାକୁ ଏବେ ମଇଦାଟାକୁ ଚଲାଯାଉଛି। ମଇଦାଟାକୁ ଗ୍ରାଇଣ୍ଡିଙ୍ଗ ବି ହେଇଛି, ତ ଚଲାଯାଉଛି। ତାର ବଟର୍ 180 ଗ୍ରାମ ନିଆଯାଇଛି, 2ଟା ବଟର୍। ତାର ବଟର୍କୁ ଅଏଲ୍ କରିବା ପାଇଁ ତାକୁ ଥୁଆଯାଇଛି। ତାର ମିଲ୍କ କିଛି ନିଆଯାଇଛି। ମିଲ୍କର ପ୍ରୋସେସ୍ ମଧ୍ୟ ଆଗକୁ ଅଛି, ମିଲ୍କ କେମିତି କ'ଣ ୟୁଜ୍ ହେବ, ମିଲ୍କ ୟୁଜ୍ଟାକୁ ସାର୍ ମଧ୍ୟ ତା ମଧ୍ୟରେ କହିବେ। ଆଉ ମୋତେ ସାର୍ ତାଙ୍କର କ୍ୱାଣ୍ଟିଟି କେତିକି କ'ଣ ଦରକାର ସେଇଗୁଡ଼ା ମୋତେ କହୁଛନ୍ତି। ଏଇଟା ହେଲା 1 କପ୍, 1 କପ୍ ମଇଦା ଯିବ। 1 କପ୍ ମାନେ 2 କପ୍ ମଇଦା, 2 କପ୍। ଗୋଟେ ଥର ମଇଦା ଦେଖ, ଗୋଟେ ଥର ନେଇକି ଏବେ ମୁଁ ସେଇଥିରେ ପକେଇବି। ତାପରେ ଆହୁରି ଥରେ ଆଣିକି ଆଉ ଗୋଟେ କପ୍ ମଇଦା ମଧ୍ୟ ପକେଇବି। ଦେଖନ୍ତୁ, ଆଉ ଗୋଟେ କପ୍ ମଧ୍ୟ ମଇଦା ଗଲା, 2ଟା କପ୍ ମଇଦା ଗଲା। 2ଟା କପ୍ ମଇଦା ପୁରା ଫୁଲ୍ ରହିବ। ସେଇଟା ଆମର ବେକେରୀ ଲ୍ୟାବ୍ରେ ଥାଏ। ବେକେରୀ ଲ୍ୟାବ୍ ମଇଦାକୁ ମଧ୍ୟ ନିଆଯାଏ। ପୁରା କ୍ୱାଣ୍ଟିଟିରେ ନିଆଗଲା 2 କପ୍ ମଇଦା, 2 କପ୍ ମଇଦା ନିଆଗଲା। ଆଉ ଛୋଟ 2 କପ୍ ମଇଦା ନିଆଗଲା। ଆର କେତିକି କ୍ୱାଣ୍ଟିଟି କ'ଣ ସେଇଟା ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଲେଖିଦେବି, ତାର ସବୁ ମୁଁ ଲେଖିଦେବି, ଆପଣମାନେ ମଧ୍ୟ ଘରେ ବନେଇ ପାରିବେ। ଦେଖନ୍ତୁ କିଭଳି ଭାବରେ ପ୍ରୋସେସ୍ ହେଉଛି। 2 କପ୍ ମଇଦା ମଧ୍ୟ ଛୋଟ ଛୋଟ ଗଲା। ତାପରେ ଏଇଟା ଯେଉଁଟା ଆମେ ପକାଉଛୁ ସୁଗାର ଗୁଣ୍ଡ, ମାନେ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରାଯାଇଛି, ତା ଗୁଣ୍ଡଟାକୁ ପୁରା ଦୁଇଟା କପ୍ରେ ଦିଆଗଲା। 2ଟା କପ୍ ପୁରା ଫୁଲ୍। ଯେତିକି ମଇଦା ଦେବେ ସେତିକି ସୁଗାର ଦେବେ, ତାଠୁ କମ୍ ଦେଲେ ଚଳିବ ଯିଏ ଡାଇବେଟିସ୍ ଲୋକ ଥିବ, କିନ୍ତୁ ସେତିକି ହିଁ ଦେବାରେ ତା ମିଠାଟା କେକ୍ଟା ମିଠା ଠିକ୍ରେ ଆସେ। ଏଇଟା ଦେଖ କୋକୋ ପାଉଡ଼ର। କୋକୋ ପାଉଡ଼ର ଅଳ୍ପ କିଛି ଲାଗିବ। ତାର ଯେତିକି କ୍ୱାଣ୍ଟିଟି ମୁଁ ଆପଣମାନଙ୍କୁ କହିଛି, କ୍ୱାଣ୍ଟିଟିଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲେଖିଦେବି, ଆପଣ ଡିସ୍କ୍ରିପ୍ସନ୍ ବକ୍ସରୁ କ୍ୱାଣ୍ଟିଟିଟା ଜାଣିଦେବେ। ଏଇଟା ହେଲା କୋକୋ ପାଉଡ଼ର। କୋକୋ ପାଉଡ଼ରଟା ଦେଖନ୍ତୁ ପଡ଼ିଲା ଯେତିକି କୋକୋ ପାଉଡ଼ର। ତାପରେ ଆଗ ପ୍ରୋସେସ୍ ରହିଲା, ଆଗକୁ କ'ଣ କ'ଣ ପଡ଼ୁଛି ଦେଖନ୍ତୁ। ଆଗକୁ ପଡ଼ିଲା, ଆଗକୁ ଏଇଟା ହେଲା ବେକିଂ ପାଉଡ଼ର ହେଲା। ବେକିଂ ପାଉଡ଼ର ପଡ଼ିଲା 2 ଚାମଚ ପଡ଼ିଲା, ପୁରା 2 ଚାମଚ ଦେଖନ୍ତୁ। ତାପରେ ହେଲା ବେକିଂ ସୋଡ଼ା। ବେକିଂ ସୋଡ଼ା ଅଳ୍ପ କିଛି ପଡ଼ିଛି, ସେ ଭିଡ଼ିଓଟା କିନ୍ତୁ କରିପାରିନି। ତାକୁ ପୁରା ମିକ୍ସ କରାହେଲା। ମିକ୍ସ କରି ପୁରା ମିକ୍ସ କରାଯିବ। ମିକ୍ସ କରାଗଲା ପରେ କିଛି ସେଥିରେ କିଛି କ୍ୱାଣ୍ଟିଟିର ଜିନିଷ ପଡ଼ିବ। ଦେଖନ୍ତୁ ସାର୍ ମଧ୍ୟ ମୋଠୁ ନେଇକି କିଛି ସମୟ ମଧ୍ୟ ସେଥିରେ କ୍ୱାଣ୍ଟିଟି କରି ଡ୍ରାଇଭ୍ କରାଗଲା। ଯେତେ ମିଶାଯିବ ସେତେ ଭଲସେ କେକ୍ଟା ହେବ। ଏଇଭଳି ଭାବରେ ଭଲ ଭାବରେ କେକ୍ଟା ହେବ। ଯେତେ ଭଲ ଭାବରେ ମିଶିବ ସେତେ ଭଲ ଭାବରେ କେକ୍ଟା ହେବ। ତାପରେ ଏଥିରେ ପଡ଼ିଲା ଆମର ବଟର୍। ବଟର୍ଟାକୁ ଯେଉଁ ଆମର ଅଏଲ୍ କରାଯାଇଥିଲା, ସେ 1/3 କପ୍ର ପଡ଼ିଲା। 1/3 କପ୍ର ଦେଖ ବଟର୍ ପଡ଼ିଲା। ସେଥିରେ କିଛି ଅଏଲ୍ ମଧ୍ୟ ଦିଆଗଲା। ପୁରା ଗୋଟେ କପ୍ କରିବା ପାଇଁ ଗୋଟେ କପ୍ କରାଗଲା। ପୁରା ଅଏଲ୍ଟା ପଡ଼ିଲା ସେଥିରେ। ଦେଖନ୍ତୁ ଅଏଲ୍ଟା ପଡ଼ି କିଛିଟା ମିକ୍ସ ହେବ। ତାପରେ ସେଥିରେ କିଛି ସେତିକି ହିଁ କ୍ଷୀର ନିଆଗଲା। କ୍ଷୀରର କ୍ୱାଣ୍ଟିଟିଟା ମୁଁ ଆପଣଙ୍କୁ ଦେଖେଇଥିଲି, କିନ୍ତୁ କ୍ଷୀରଟା 1 କପ୍ କ୍ଷୀର ପଡ଼ିଲା। ଆଉ କିଛି ମଧ୍ୟ ସେଥିରେ କ୍ଷୀର ପଡ଼ିଲା, ଅଳ୍ପ କିଛି ପଡ଼ିଲା କ୍ଷୀର, ଅଳ୍ପ କିଛି କ୍ଷୀର ପଡ଼ିଲା। 1 କପ୍ରୁ କିଛି କମ୍ ରହିଛି, ସେତିକି କ୍ଷୀର ପଡ଼ିଲା। ତାପରେ ସେତିକ ଜିନିଷକୁ ପୁରା ଭଲ ଭାବରେ ମିକ୍ସ କରାଗଲା। ମିକ୍ସ କରାଗଲା ପରେ ତାକୁ କେକ୍ ଯେଉଁଥିରେ ଆମର ପ୍ରସ୍ତୁତ ହେବ ସେଇଟାକୁ ଆମେ ବର୍ତ୍ତମାନ ରେଡ଼ି କରିବା। ସେଥିରେ ମଧ୍ୟ ଭିନେଗାର କିଛିଟା ବି ଆଡ଼୍ ହେବ। ଭିନେଗାର ଆଡ଼୍ ହେବ କାହିଁକିନା କେକ୍ଟା ସଫ୍ଟ ରହିବ। ସଫ୍ଟ ରହିଲେ ଭିନେଗାରଟା ପଡ଼ିଲେ ଯେ କେକ୍ଟା ସଫ୍ଟ ରହିବ ଆଉ କିଛି କିଛି ଆମ୍ବିଳି ମଧ୍ୟ ରହିବ, ଭଲ ଲାଗିବ। ତାପରେ କେକ୍ଟାକୁ ଆମେ ଯେଉଁଥିରେ ଥୋଇକି ଯେଉଁଥିରେ କେକ୍ଟାକୁ ମେନ୍ ପ୍ରସ୍ତୁତ କରିବା, ତା ତଳେ କିଛି ବଟର୍ ଲଗେଇକି କିଛି ବଟର୍ ପେପର୍ ଦ୍ୱାରା ତାକୁ କେକ୍ଟାକୁ ପୁରା ଭଲ ଭାବରେ ରଖିବା, ଯେମିତିକି ଆଡ଼ିଲା ଆସିକି କିଛି ବି ଅସୁବିଧା ହେବନି। ଆମ ସାର୍ ସେଇଟାକୁ ସେଥିରେ ଦେଖନ୍ତୁ ପଡ଼ିଲା ବଟର୍ଟା, ସେଇଥିରେ ପଡ଼ିଲା ବଟର୍ଟା। ଆମର ଯେଉଁ ବଟର୍ ମଇଦା ଅଲଗା ସବୁ ମିକ୍ସ ସେଇ ଭିତରେ ପଡ଼ିଲା। ଭଲ ଭାବରେ ମିକ୍ସ କରିକି ସେଇ ଭିତରେ ଥୋଇଲେ ଦେଖନ୍ତୁ ଭଲ ଭାବରେ ବି ମାନେ ଯେଉଁଭଳି ଭାବରେ ପ୍ରୋସେସ୍ରେ ଥୁଆଯାଉଛି ସେଇଭଳିଆ ଭଲ ପ୍ରୋସେସ୍ରେ ହିଁ ଥୋଇବାକୁ ପଡ଼ିବ, କାହିଁକିନା ଯଦି ସାଇଡ଼୍ରେ ବଟର୍ ଗୁଡ଼ିଏ ଭଲ ଭାବରେ ଲାଗିଯିବ ତାହେଲେ କେକ୍ଟା ବାହାର କଲା ଆସି ବହୁତ କିଛି ଅସୁବିଧା ରହିବ। ଦେଖନ୍ତୁ ଆମର ଏଇଟା ହେଲା ଓଭନ୍ ମେସିନ୍। ଓଭନ୍ ମେସିନ୍ ବଡ଼ ଓଭନ୍ ମେସିନ୍, ତା ଭିତରେ ସେଇଟା ରହିଲା। କିଛି ସମୟ ପରେ 30 ମିନିଟ୍ ପରେ ଏଇଭଳି ଭାବରେ ବ୍ୟବସ୍ଥା ଥିଲା। ତାପରେ ସାର୍ ତାର ଉପର ଯେଉଁଗୁଡ଼ା ଅଧିକା ଫୁଟିକି ବାହାରିଥିଲା ସବୁ କାଟିକି ବାହାର କରିଦେଇଛନ୍ତି। କାଟିକି ବାହାର କରିଦେଲା ପରେ ତା ଉପରେ କିଛି କ୍ରିମ୍ ଲଗାଯିବ। କ୍ରିମ୍ର ପ୍ରୋସେସ୍ଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ଆଉ ଉପରେ ସୁଗାର ସିରପ୍, ସୁଗାର ସିରପ୍ଟାକୁ ମଧ୍ୟ ସେଥିରେ ବନେଇକି ଦେଖନ୍ତୁ। ଏଇଟା ହେଲା ସୁଗାର ସିରପ୍। ସୁଗାର ସିରପ୍ ମାନେ ଚିନି ପାଣି ତାକୁ ଗରମ କରାଯାଇଥାଏ, ସେଇଟା କୁହାଯାଏ ସୁଗାର ସିରପ୍। ସୁଗାର ସିରପ୍ଟାକୁ ତା ଉପରେ ଦିଆଯାଇଥାଏ, କାହିଁକିନା କିଛି ମିଠା ଅଂଶ ରହିବ।
ସୁଗାର ସିରପ୍ଟାକୁ ଭଲ ଭାବରେ ୟୁଜ୍ କରିସାରିଲା ପରେ ତାପରେ ଦେଖନ୍ତୁ, କ୍ରିମ୍ଟାକୁ ଲଗାଗଲା। କ୍ରିମ୍ଟାକୁ ଏଇଭଳି ଭାବରେ ଭଲ ଭାବରେ ଲଗେଇକି, ପୁରା ଡ୍ରାଇ ଭାବରେ ଲଗେଇକି, ତା ଉପରେ ଆମର ଯେଉଁ ତା ଉପରୁ ଯେଉଁଟା କଟା ଯାଇଥିଲା, ସେଗୁଡ଼ାକୁ ଛୋଟ ଛୋଟ ଗ୍ରାଇଣ୍ଡିଙ୍ଗ କରିକି ତା ଉପରେ ପଡ଼ିଲା। କେକ୍ ଉପରେ ପଡ଼ିଗଲା। ତା ଉପରେ କିଛି ଅଂଶ ପକାଇଦେଲା ପରେ ଆମର ରେଡ଼୍ ଭେଲଭେଟ୍ କେକ୍ ପ୍ରସ୍ତୁତ ହୋଇଗଲା। ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ।